Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଦରମା, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଓ ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ଯେଉଁଟା ଗୋଟେ ନୋଟିସ୍ ବାହାର କରିଛି। ଏବେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ସେଇଟା ଆଜି ଆମେ ଡିଟେଲରେ ପୁରା ଦେଖିବା, ଠିକ୍ ଅଛି? ତ ଏହା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଓ ଆମ ଚ୍ୟାନେଲରେ ଆଜିଠାରୁ ପ୍ରତିଦିନ ତିନୋଟି ଲେଖାଏଁ ଭିଡ଼ିଓ ଅପଲୋଡ଼ ହେବ, ଠିକ୍ ଅଛି? ଆପଣମାନଙ୍କର ବହୁତ ସାରା ଡାଉଟ୍ ରହିଛି, NEP ଦ୍ୱାରା ଆପଣଙ୍କର ସରକାର ଆପଣଙ୍କର ଦରମା ବଢ଼ିଲା ନାହିଁ, କିମ୍ବା ଆପଣଙ୍କ ଚାକିରି ଯିବ, କିମ୍ବା ଆପଣଙ୍କ ସ୍କୁଲ ଶିକ୍ଷୟିତ୍ରୀ କରିବ, ସବୁ ଏଇ ଆମ ଚ୍ୟାନେଲରେ ଆଭେଲେବଲ୍ ହେବ ଏଇ ସବୁ ନ୍ୟୁଜ୍ ଗୁଡ଼ାକ। ତ ଆଜିଠାରୁ ନିଶ୍ଚୟ ତିନୋଟି ଲେଖାଏଁ ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ଓକେ? ସକାଳ 10ଟାରେ ଗୋଟେ, ମଧ୍ୟାହ୍ନ 2ଟାରେ ଗୋଟେ ଓ ସନ୍ଧ୍ୟା 6ଟାରେ ଗୋଟେ, ଠିକ୍ ଅଛି? ତ ନିଶ୍ଚୟ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଥରେ କହିଦିଏ, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ନ୍ୟୁଜ୍ ଆଡ଼କୁ ଯିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧିରେ ଏକ ଉଲ୍ଲେଖନୀୟ ବୃଦ୍ଧି ଘୋଷଣା କରିଛନ୍ତି। ଆସନ୍ତା ମାସରୁ କାର୍ଯ୍ୟକାରୀ ହେବାକୁ ଥିବା ଘୋଷଣା ଆଜି ଲକ୍ଷ ଲକ୍ଷ ଆଶା ଏବଂ ଅଙ୍ଗନବାଡ଼ି ଏବଂ ଏନ୍ଏମ୍ କର୍ମୀମାନଙ୍କ ସହ ଏକ ଭିଡ଼ିଓ ବ୍ରିଜ୍ ଯୋଗାଯୋଗ ସମୟରେ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆଶା କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦେଇଥିବା ନୀତିଦିନିଆ ପ୍ରୋତ୍ସାହନ ଦ୍ୱିଗୁଣିତକୁ କରିବାକୁ ଘୋଷଣା କରିଛନ୍ତି। ଏଥିସହ ସମସ୍ତ କର୍ମୀମାନଙ୍କ ଏବଂ ସେମାନଙ୍କ ସହାୟକମାନଙ୍କ ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ମାଗଣା ବୀମା କଭର କରାଯାଇଛି ବା କଭର ଯୋଗାଇ ପାରିବ। ତ ଏଠାରେ ସିଧାସଳଖ କୁହାଯାଉଛି କି ଆପଣଙ୍କର ଦରମା ଦ୍ୱିଗୁଣିତ କରାଗଲା, ଓକେ? ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯାଉଥିବା ସମ୍ମାନଜନକ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ଘୋଷଣା କରିଛନ୍ତି, ଯେଉଁଥିରେ ସେମାନେ RS ପ୍ରଥମେ ଯେତିକି ଟଙ୍କା ପାଉଥିଲେ, ତାଠାରୁ ଯେତିକି ଟଙ୍କା ପାଉଛନ୍ତି 3000 ପର୍ଯ୍ୟନ୍ତ ବର୍ତ୍ତମାନ ସେତିକି ଟଙ୍କା ବୃଦ୍ଧି କରାଯିବ, ଓକେ? ତାପରେ ସେଭଳି ଯେଉଁମାନେ ଯେତିକି ଟଙ୍କା ପାଉଛନ୍ତି ତାଠାରୁ 2200, ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଓ ସହାୟିକାମାନଙ୍କ 2220 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ। ହେଲେ ଅଙ୍ଗନବାଡ଼ି ହେଲ୍ପରମାନଙ୍କ ସମ୍ମାନ ବୃଦ୍ଧି କରାଯାଇଛି, ସେଇଟା ମଧ୍ୟ 1500ରୁ 2250 ପର୍ଯ୍ୟନ୍ତ। ଆଜିର ଭିଡ଼ିଓରେ ବାସ୍ ସେତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓ। ଧନ୍ୟବାଦ।